ଅନୁଷ୍ଠିତ ହେଲା ଚଣ୍ଡିତଳ ଗ୍ରାମ ପଞ୍ଚାୟତରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସରପଞ୍ଚ ମହୋଦୟଙ୍କୁ ଏବଂ ଏଥିରେ ଉପସ୍ଥିତ ଥିବା ଆମର ପିଓ ମ୍ୟାଡ଼ାମ ନୟନିକା ଟି ମ୍ୟାଡ଼ାମ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ଗ୍ରାମପଂଚାୟତ ତରଫରୁ କ୍ରୀଡା ଉତ୍ସବ ପାଳିତ ହୋଇଯାଇଛି। 2023ରେ ହେବାକୁ ଯାଉଛି ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତି ପଞ୍ଚାୟତରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେବ। ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ସରକାରଙ୍କ ଅଭିନବ ଉପାୟ। ବଡ଼ଚଣାର ଚଣ୍ଡିତଳ ପଞ୍ଚାୟତରେ ପ୍ରଥମ କରି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ସାଗରିକା ବିହାରୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅମିୟରଞ୍ଜନ ନାଥ, ଭିଏଲ୍ଡବ୍ଲ୍ୟୁ ନୈନିକା ଟିୟୁ, ଅଞ୍ଜଳି ମହାନ୍ତି, ତ୍ରିଲୋଚନ ମହାନ୍ତି, ଶିକ୍ଷକ ଗଗନ ବିହାରୀ ରଣା ଉପସ୍ଥିତ ରହି ପିଲାମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଚନ୍ଦ୍ରଶେଖର ଦେହୁରୀ, ଚନ୍ଦ୍ରଶେଖର ଦେହୁରୀ। ମ୍ୟାଚରେ ବୟସ୍କୃତ ସଭାପତି ତାଙ୍କୁ ପୁରସ୍କୃତ ଦେଉଛନ୍ତି। ଶୁଭମ ନାୟକ, ସିଦ୍ଧେଶ୍ୱର ବିଦ୍ୟାପୀଠ ଗତିରେ ପ୍ରଦର୍ଶନ କରିଛି ବିଶ୍ୱେଶ୍ୱର ବିଦ୍ୟାପୀଠ ଆସି। ଝାନ୍ସୀ ରାଣୀ ମଲ୍ଲିକ। ଜ୍ଞାନ ପ୍ରକାଶ ପତିକୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ। ଛାତ୍ରୀ ସିଏ।
ପିଲେ, ତାଳି ମାର, ତାଳି ମାର ପିଲେ।
ଦଳକୁ ସେ ପରାସ୍ତ କରିଥିଲେ ସିଦ୍ଧେଶ୍ୱର ବିଦ୍ୟାପୀଠର ଛାତ୍ରମାନେ। ବିଶେଷ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମ ଅନ୍ତିମ ପର୍ଯ୍ୟାୟରେ କ୍ରିକେଟ ଖେଳ ଯେଉଁ ଚାମ୍ପିୟନ ହେଉଛନ୍ତି ବିଶେଷ।
ଖେଳରେ ପେସେନ୍ସ ଆଣ୍ଡ ପର୍ସିଭରାନ୍ସ ରହିଛି, କିନ୍ତୁ ଆମ ଏଇ ଯେଉଁ ସ୍ପୋର୍ଟସ୍ ହେଇଛି, ସେଥିରେ ଷ୍ଟ୍ରେନ୍ଥ, ଷ୍ଟାମିନା ଆଉ ଟେକ୍ନିକ୍ ରହିଛି, ଯାହାକି ଆଜି ପିଲାମାନେ ତାକୁ ପ୍ରଦର୍ଶନ କରିଛ। ମୁଁ ବହୁତ ଖୁସି। ତା ସହିତ ମୁଁ ଖାଲି ଏତିକି କହିବି, ତମେମାନେ ଜାଣିବ, ଯେଉଁ କବାଡ଼ି ଖେଳୁଛ, କବାଡ଼ି ପାଇଁ ସରକାର ଚାକିରି ଦେଉଛନ୍ତି। ଆମର ରଞ୍ଜିତା ଉନ୍ନତି ହଉ। ତମେ ଆମର ଆଗାମୀ ଡିଷ୍ଟ୍ରିକ୍ଟ ଲେବୁଲରୁ ଯାଇ ଷ୍ଟେଟ୍ ଲେବୁଲ ଖେଳ, ନ୍ୟାସନାଲ ଯାଅ।
ବର୍ତ୍ତମାନ ଆମେ ଆମର ବ୍ଲକ ସ୍ତରର ଗ୍ରାମ ପଞ୍ଚାୟତ।